ଆଜି ପବିତ୍ର ନନ୍ଦ ଉତ୍ସବ। ଆଜି ଶ୍ରୀମନ୍ଦିରରେ ବହୁ ନୀତି ମଧ୍ୟ ରହିଛି। ସକାଳ ଧୂପ ପରେ ପରେ ପାଣି ପକା ଭୋଗ ପରେ ମହାପ୍ରଭୁଙ୍କର ନୂଆ ଲୁଗା ଲାଗି ଛଅ ମୁକ୍ତି ଅଳଙ୍କାର ଏବଂ ଷଷ୍ଠୀ ମାର୍କଣ୍ଡ ପୂଜା ଅନୁଷ୍ଠିତ ହେବ। ପରେ ପରେ ମଧ୍ୟାହ୍ନ ଧୂପ, ଘଣ୍ଟଛଟା ମଧ୍ୟାହ୍ନ ଧୂପ। ମଧ୍ୟାହ୍ନ ଧୂପ ପରେ ନନ୍ଦ ଉତ୍ସବର ନୀତିର ପ୍ରଥମ ସୋପାନ, ଯାହାକି ତିନି ବାଡ଼େ ଜନ୍ମ ବନ୍ଦାପନା। ଜନ୍ମ ବନ୍ଦାପନା ପରେ ଦୁର୍ଗା ଦେବୀ ଭଣ୍ଡାର ଘରୁ ଆସି ରତ୍ନ ସିଂହାସନକୁ ବିଜେ କରିବେ। ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପାଇ ଜଗମୋହନକୁ ବିଜେ କରିବେ ଏବଂ ଜଗମୋହନରେ ଦୁର୍ଗା ଜନ୍ମନୀତି ଅନୁଷ୍ଠିତ ହେବ। ଦୁର୍ଗା ଜନ୍ମନୀତି ପରେ ପରେ ବିଜୁଳି କନ୍ୟା ପ୍ରସ୍ତାବ ସେଇ ଜଗମୋହନ ନିକଟରେ ଅନୁଷ୍ଠିତ ହେବ। ତାପରେ ଦୋଳରୁ କୃଷ୍ଣ, ବଳରାମ ଏବଂ ମଦନମୋହନ ମହାପ୍ରଭୁ ଲକ୍ଷ୍ମୀ ମନ୍ଦିରକୁ ବିଜେ କରିବେ। ଲକ୍ଷ୍ମୀ ମନ୍ଦିର ନିକଟରେ ନନ୍ଦୋତ୍ସବର ନୀତି ଅନୁଷ୍ଠିତ ହୋଇଥାଏ, ଯାହାକି ଭିତରଚ୍ଛ ମହାପାତ୍ରେ ନନ୍ଦ ଭୂମିକାରେ ଅଭିନୟ କରି ନନ୍ଦ ବେଶରେ ଆସି ଯେଉଁ ଦୁଆଳିଆ ଗାଈଟି ମହାଭୋଇ ଘରୁ ଆସିଥାଏ, ତାହା ଲକ୍ଷ୍ମୀ ମନ୍ଦିର ସାମ୍ନାରେ ବନ୍ଧା ହୋଇଥାଏ। ତାହାକୁ ସେ ଦୁଆଳିଆ ଗାଈରୁ କ୍ଷୀର ଦୁଇଁଥାନ୍ତି ଭିତରଚ୍ଛ ମହାପାତ୍ର ନନ୍ଦ ଭୂମିକାରେ ଅଭିନୟ କରି। ସେଇ କ୍ଷୀରକୁ ରୂପା ପିଙ୍ଗଣରେ ନେଇ ମହାପ୍ରଭୁଙ୍କୁ, ଜନ୍ମ ଠାକୁରଙ୍କୁ ଅର୍ପଣ କରାଯାଇଥାଏ। ପରେ ପରେ ପୋତନା ବଧ ନୀତି କୃଷ୍ଣଙ୍କ ଦ୍ୱାରା, ବାଳକ କୃଷ୍ଣଙ୍କ ଦ୍ୱାରା ସେଠାରେ ଅନୁଷ୍ଠିତ ହୋଇଥାଏ। ତାପରେ ଲକ୍ଷ୍ମୀ ମନ୍ଦିରରୁ ମହାପ୍ରଭୁ ବାହୁଡ଼ା ବିଜେ କରନ୍ତି ଜନ୍ମ ଠାକୁର ଦୋଳିକୁ। ଦୋଳିକୁ ବିଜେ କଲା ପରେ ମହାପ୍ରଭୁଙ୍କର ଯେଉଁ ଅନ୍ୟାନ୍ୟ ନୀତି ରହିଛି, ସନ୍ଧ୍ୟାବେଳଟି ଠାରୁ ବଡ଼ସିଂହାର ବେଶ ପର୍ଯ୍ୟନ୍ତ, ଭୋଗ ପର୍ଯ୍ୟନ୍ତ, ପହଡ଼ ପର୍ଯ୍ୟନ୍ତ ନୀତି ଅନୁଷ୍ଠିତ ହେବ।